ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ମାସକ ମଧ୍ୟରେ ଅଚିହ୍ନା ରୋଗରେ 7 ମୃତ, 14 ଆକ୍ରାନ୍ତ। ସମଗ୍ର ବିଶ୍ୱରେ କରୋନା ମହାମାରୀ ରୂପ ନେଇ ଆତଙ୍କିତ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଏବେ ଅଚିହ୍ନା ରୋଗର ଆତଙ୍କ। ଗତ 30 ଦିନ ମଧ୍ୟରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ପୋଡ଼ାକୁଣ୍ଡା ପଞ୍ଚାୟତ କେନ୍ଦୁଗୁଡ଼ା ଗାଁରେ ଘଟିଛି ଏଭଳି ଘଟଣା। ଗତ 30 ଦିନ ମଧ୍ୟରେ ଅଚିହ୍ନା ରୋଗରେ ଆକ୍ରାନ୍ତ ହୋଇ ଜଣକ ପରେ ଜଣଙ୍କର ମୃତ୍ୟୁ ଘଟିଛି। ବିଶେଷ କରି ଗୋଟିଏ ପରିବାରର ମା ଓ ପୁଅଙ୍କର ମୃତ୍ୟୁ ଘଟିଥିବା ବେଳେ ସେହି ପରିବାରର ମୁଖ୍ୟ ବାପା ଏବେ ସେହି ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କେନ୍ଦୁଗୁଡ଼ା ଗ୍ରାମର ଭୀମା କବାସୀଙ୍କ ମୃତ୍ୟୁ ହେବାର 3 ଦିନ ପରେ ତାଙ୍କର ମା ସୁଲେ କବାସୀଙ୍କର ମୃତ୍ୟୁ ଘଟିଛି। ଭୀମାଙ୍କର ବାପା ଇର୍ମା କବାସୀଙ୍କ ସହିତ ସେହି ଗ୍ରାମର 14 ଜଣ ଏବେ ସେହି ଅଚିହ୍ନା ରୋଗରେ ଆକ୍ରାନ୍ତ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ପ୍ରଥମେ ଲୋକଙ୍କର ଗୋଡ଼ ଓ ପାଦ ଫୁଲିଯାଇ ଜ୍ୱର ହେଉଛି। 3ରୁ 4 ଦିନ ଜ୍ୱର ହେବା ପରେ ଆକ୍ରାନ୍ତମାନଙ୍କର ମୃତ୍ୟୁ ଘଟୁଥିବାର ଗ୍ରାମବାସୀମାନେ ମଧ୍ୟ କହିଛନ୍ତି। ଏହି ଖବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜାଣିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇଥିଲେ। ଗତକାଲି ପାଣ୍ଡିପାଣି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରୀ ଦଳ ଓ ସ୍ୱାସ୍ଥ୍ୟକର୍ମୀ ସେହି ଗାଁକୁ ଯାଇ ରୋଗୀମାନଙ୍କୁ ଭେଟି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ଆଜି ସକାଳେ ପୁଣି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଓ ଡାକ୍ତରୀ ଦଳ କେନ୍ଦୁଗୁଡ଼ା ଗ୍ରାମରେ ପହଞ୍ଚି ଗ୍ରାମବାସୀମାନଙ୍କୁ ଭେଟି ସେମାନଙ୍କୁ ଜିଲ୍ଲା ହସ୍ପିଟାଲକୁ ପଠାଇଛନ୍ତି।
ଗତ 2 ତାରିଖରେ ମୁଁ କେନ୍ଦୁଗୁଡ଼ା ଗ୍ରାମର ଆଡ଼ମା ମାଡ଼କାମୀ ମୃତ୍ୟୁ ଖବର ଶୁଣି ସନ୍ଧ୍ୟାରେ ବୁଲିବାକୁ ଆସିଥିଲି। ଯେହେତୁ ଏଠି ଆସି ଶୁଣିଲା ବେଳକୁ ପ୍ରାୟ ମାସକ ଭିତରେ 7 ଜଣଙ୍କର ମୃତ୍ୟୁ ହେଲାଣି ବୋଲି ସମସ୍ତେ କହିଲେ। ଆଉ କେତେ ଲୋକକୁ ଦେଖିଲା ପରେ ସମସ୍ତଙ୍କର ପାଦଠୁ ଆଣ୍ଠୁ ପର୍ଯ୍ୟନ୍ତ ଫୁଲିଛି। ଏପରି ହେଇକି ଯେଉଁମାନେ ଫୁଲନ୍ତି ସେମାନେ 3 ଦିନରୁ 7 ଦିନ କି ମାସେ ଭିତରେ ମୃତ୍ୟୁବରଣ କରନ୍ତି। ଏ ଖବର ମୁଁ ଯେମିତି ଜାଣିଲି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ 3 ତାରିଖରେ ଡକ୍ଟର ଆଇଲେ। ତାଙ୍କ ସହିତ ଆମେ ପଦ୍ମଗିରି ବା ପାଣ୍ଡିପାଣି ଡକ୍ଟରମାନଙ୍କ ସହିତ ପ୍ରାୟ 15 ଜଣଙ୍କୁ ଦେଖିଲୁ। ସମସ୍ତଙ୍କର ସେଇ ଫୁଲା ଅବସ୍ଥା ଥାଏ। ଏପରି 7 ଜଣ ମାସକ ଭିତରେ ମୃତ୍ୟୁ କରିଥିଲେ ଓ 15 ଜଣଙ୍କର ସେଦିନ ଚିହ୍ନଟ କରାଗଲା ଯେ ଆସନ୍ତାକାଲିଟାଠୁ ଏମାନଙ୍କୁ ଚିକିତ୍ସା ବ୍ୟବସ୍ଥା କରାହେବ। କିନ୍ତୁ କାଲି ଦିନଟା ଗଲା, ପୁଣି CDM ଆଇଲେ, ପୁଣି ଡକ୍ଟର ଟିମ୍ ସନ୍ଧ୍ୟାରେ ଆଇଲେ, ପୁଣି ମୁଇଁ ଡକ୍ଟର ଟିମ୍ ସହିତ ବି ଆସିଥିଲି। କାଲି ବି କହିଲେ କାଲିଠୁ ବ୍ୟବସ୍ଥା କର। ଆଜି ପୁଣି CDM ସହିତ କଥା ହେଲା ପରେ ଏବଂ ADM ସହିତ କଥା ହେଲା ପରେ ଆଜି ଗାଡ଼ି ସବୁ ପଠେଇଲେ। ଆଜି 4 ଜଣଙ୍କୁ ମେଡ଼ିକାଲ ସିଫ୍ଟ କରୁଛୁ।
ବର୍ତ୍ତମାନ ତ କିଛି କହିହେବନି କ'ଣ ହେଇଛି କ'ଣ ନାହିଁ, ବଟ୍ ବେସିକ୍ ଇନଭେଷ୍ଟିଗେସନ୍ ସବୁ ଚାଲିଛି। ତାଙ୍କର ଇନଭେଷ୍ଟିଗେସନ୍ ପାଇଁ ଆମେ ସବୁ ମାଲକାନଗିରି DHS ତାଙ୍କୁ ସବୁ ସିଫ୍ଟ କରୁଛୁ। ବେସିକାଲି ଯେ ସବୁ ପେସେଣ୍ଟ ସବୁ ଅଛନ୍ତି, ତାଙ୍କର ପାଦ ଫୁଲୁଛି ଇନିସିଆଲି, ତାପରେ ନି ଜଏଣ୍ଟ ସବୁ ଫୁଲୁଛି and ascending type of paralysis ଗୋଟେ କିଛି ଲାଗୁଛି, ଯେଉଁଟାକି ମାନେ ଆଗକୁ ଯାଇକି ସେମାନେ ଚାଲି ପାରୁନାହାନ୍ତି ଆଦୌ, ମୁହଁ ଫୁଲୁଛି ଆଣ୍ଡ କିଛି କିଛି ଲୋକଙ୍କର ସଡନ୍ କିଛି କାର୍ଡ଼ିଆକ୍ ଆରେଷ୍ଟ ଟାଇପ୍ର କିଛି ହେଇକି ସେମାନେ ଡେଥ୍ କରୁଛନ୍ତି। ତ ଏପର୍ଯ୍ୟନ୍ତ କିଛି କଜ୍ ଜଣାପଡ଼ୁନାହିଁ। ବେସିକ୍ ଇନଭେଷ୍ଟିଗେସନ୍ ସବୁ ହେଲା ପରେ ଜଣାପଡ଼ିବ ଯାହା ହେଇଥିବ।
ଏବେ କେତେ ଜଣ ଗଲେଣି?
ଏପର୍ଯ୍ୟନ୍ତ ତ 7 ଜଣ ରିପୋର୍ଟେଡ୍ ଅଛନ୍ତି।